ତ ପ୍ରଥମେ ମୋର ସମସ୍ତେ ନମସ୍କାର, ଆଉ ଆଶା କରୁଛି ସମସ୍ତେ ଭଲରେ ଥିବେ। କିନ୍ତୁ ମୋ ଥଣ୍ଡା, କାଶ, ତଣ୍ଟି ଦରଜ, ମୁଁ କିନ୍ତୁ ଭଲରେ ନାହିଁ। ତ ଦେହ ଭଲ ନଥିଲା, କିଛି ବି ଭିଡ଼ିଓ କରିପାରୁନଥିଲି। ଆଉ ଟାଇମ୍ ଆସି 10ଟା 15 20 ହେଇଗଲାଣି, ଆଉ ଛୁଆ ବି ସବୁ ସ୍କୁଲ ଯାଇସାରିଲେଣି। ଆଉ ମୁଁ ଆଜି ଆପଣଙ୍କୁ ଦେଖେଇବି ମୋ ଖରାବେଳ ଲଞ୍ଚ ପାଇଁ ଯାହା ରୋଷେଇ କରିବି, ମୁଁ ଆପଣଙ୍କୁ ସେ ରେସିପି ସବୁ ଦେଖେଇବି। ତ ଦୟାକରି ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ତ ମୋ ଭିଡ଼ିଓ କେହି ଦେଖୁନାହାନ୍ତି, ମୁଁ ଜାଣିଛି ମୋ ଭିଡ଼ିଓ କେହି ଦେଖୁନାହାନ୍ତି, ତ କ'ଣ କହିବି, ଛାଡ଼ନ୍ତୁ। ଚାଲନ୍ତୁ, ମୁଁ ରୋଷେଇ ବସେଇବି। ତ ପ୍ରଥମେ ଭାବୁଛି ଭାତ ଚୁଲିରେ ଭାତ ବସେଇ ଦେଇ ତାପରେ ଡାଲି ପ୍ରେସରରେ ବସେଇଦେବି। ତାପରେ କ'ଣ ହେଉଛି ତ ଦେଖିବା। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ କମେଣ୍ଟରେ କୁହନ୍ତୁ ତ କେଉଁଠି ମୋର ଭୁଲ ରହୁଛି, କମେଣ୍ଟରେ କୁହନ୍ତୁ। ତ ଦୟାକରି ଭୁଲ କମେଣ୍ଟ ଦେବେ ନାହିଁ। ତ ମୁଁ ଚେଷ୍ଟା କରୁଛି ଆପଣ ଭଲ ଭଲ ଭିଡ଼ିଓ ଦେବା ପାଇଁ ମୁଁ ଚେଷ୍ଟା କରୁଛି। ତ ଚାଲନ୍ତୁ, କାମ ଆରମ୍ଭ କରିବା। ତ ମୁଁ ଏଠି ବସେଇ ଦେଇଛି ଡାଲି, ଆଉ ଡାଲିରେ ଲୁଣ ହଳଦୀ ପକାଇକି ବସେଇଦେବି ପ୍ରେସର୍ କୁକର୍ରେ। ତ ମୁଁ ଆପଣଙ୍କୁ ଆଜି ମୋ ଖରାବେଳ ଲଞ୍ଚ ଥାଳି ବନେଇକି ଦେଖେଇବି, କ'ଣ କ'ଣ ମୁଁ ବନଉଛି ଆଉ କେମିତି ବନଉଛି। ଆଉ ସବୁ ହିଁ ରୋଷେଇ ଚୁଲିରେ ହେବ, କେବଳ ଡାଲି ବସିଲା ପ୍ରେସର୍ରେ। ଡାଲିଟା ବସିଲେ ଚୁଲିରେ ତ ଡେରି ହେବା ପାଇଁ, ତ ମୁଁ ସେଥିପାଇଁ ପ୍ରେସର୍ କୁକର୍ରେ ବସେଇ ଦେଇଛି। ଆଉ ଏଥିରେ ପକାଇ ଦେଇଛି ଡାଲି, ଲୁଣ ହଳଦୀ ସବୁ ପକାଇ ଦେଇଛି। ତ ତାକୁ ଏବେ ବସେଇଦେବା। ତ ମୁଁ ଏଠି ବସେଇ ନେଇଛି ଭାତ ହାଣ୍ଡି ଆଉ ପାଣି ବି ବସେଇ ନେଇଛି। ତ ଡାଲି ଏବେ ରେଡ଼ି ହେଇଗଲାଣି, ଗ୍ୟାସ୍ ବନ୍ଦ କରିନେଇଛି। ତ ଓହ୍ଲେଇ ଦେବା ଆଉ ଏବେ ଛୁଙ୍କ ଦେବା। ଆମେ ଏବେ ଡାଲିରେ ଛୁଙ୍କ ଦେବା। ତ ମୁଁ ଏଠି ମସଲା ରେଡ଼ି କରିଦେଇଛି। ଛୁଇଁ ଆଳୁ, ସଜନା ଛୁଇଁ ଆଳୁ ଭାଜିବି। ତ ରସୁଣ, ଶୁଖିଲା ଲଙ୍କା, ସୋରିଷ, ପିଆଜ ଏମିତି ବାଟି ନେବି। ତ ଗ୍ରାଇଣ୍ଡରରେ ବାଟିବି। ଆଉ ସବୁ ଆଗରୁ ସବୁ ରେଡ଼ି କରିଦେଇଛି, ପରିବା ବି କାଟି ଦେଇଛି। ଆଉ ଏବେ ଏଠି ମସଲା ବାଟି ନେବା। ଦେଖନ୍ତୁ, ଏଠି ଅଳ୍ପ କିଛି ପାଣି ଦେବା, ନହେଲେ ଚିକଣ ମସଲାଟା ଚିକଣ ହେବନି। ତ ଏଠି ମୁଁ ଦର ମସଲା ହେଇଯାଇଛି, ତ ମୁଁ ତାକୁ ପାଣି ଦେଇକିନି ତାକୁ ଆଉ ଥରେ ଚିକଣ କରିବି। ଆଉ ଦୟାକରି ପ୍ଲିଜ୍ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ମୋ ସବସ୍କ୍ରାଇବ୍ କେମିତି ବଢ଼ନ୍ତୁ। ତ ମୁଁ ସବୁବେଳେ ଚେଷ୍ଟା କରୁଛି। ଆଉ ମଝିରେ ଦେହ ଖରାପ ଥିଲା, ସେଥିପାଇଁ କିଛି ଭିଡ଼ିଓ କରିପାରିନଥିଲି, ତ ମୋ ତରଫରୁ ସରି। ଆଉ ଏଠି ମସଲା ରେଡ଼ି ହେଇଯାଇଛି, ତାକୁ କରିଦେବା। ଆଉ ମୋର ଗୋଟେ କାମ ହେଉଛି, ମୁଁ ଯେଉଁଠି ଯାହା ରଖିବା କଥା କାଢ଼ିବି ତ ସେଇଠି ରଖିବି। ତ ମୁଁ ଏଠି ଗ୍ରାଇଣ୍ଡରକୁ ତା ଜାଗାରେ ରଖିଦେବି, କାରଣ ଇଆଡ଼େ କାମ କଲେ ଆଉ ସେଇଟା ରଖିହେବନି। ତ ପଛେ କାଇଁ କରିବି, ମୁଁ ତ ଆଗେ ସେ କାମଟା ଆଗେ ସାରିଦେବି। ତାପରେ ଏଠି ଚୁଲି ପାଖକୁ ପଳେଇ ଆସିବା। ତ ଭାତ ବି ରେଡ଼ି ହେଇଯାଇଥିଲା, ଭାତ ଗାଳି ଦେଇଥିଲି। ତ ଏଠି ମୁଁ ଛୁଇଁ ଆଳୁ ଭଜା ପାଇଁ ବସେଇଥିଲି କଡ଼େଇ। ଆଉ ମୁଁ ଯେଉଁ ମସଲାଟା ବାଟିଛି ନା, ତାକୁ ଆଗେ ଟିକେ କଷି ନେବି, କାରଣ ପିଆଜ ପଡ଼ିଛି ଆଉ ପିଆଜଟା ନ କଷିଲେ ତ ସ୍ମେଲ୍ ହେବ। ତ ଆଗେ ମୁଁ ମସଲା ଟିକେ କଷି ନେବି, ତେଲରେ ଭାଜି ନେବି ମସଲାଟାକୁ, ତାପରେ ଯାଇ ଛୁଇଁ ଆଳୁ ତା ପରେ ପକାଇବା। ଆଉ ଏଠି ଘଷି ଥୁଆ ହେଇଛି। ଓଡ଼ିଆ ଘରରେ ସବୁ ଗାଁ ଗାଉଁଲିରେ ଦେଖିଥିବେ ତ ଘଷି ଜଳା ହୁଏ। ଆମର ବି ଏଠି ଘଷି ଜଳା ହେଉଛି, ଘଷି ବି ଛିଞ୍ଚା ହୁଏ। ଆଉ ଏଠି ମୁଁ ଲୁଣ, ହଳଦୀ ପକାଇ ତାକୁ ଆଗେ କଷି ନେବା। ଦେଖନ୍ତୁ, ଏଠି ଟିକେ ମସଲା ପାଣି ଦେଇକିନି ତାକୁ କଷି ନେଇଛି। ଆପଣମାନେ ବିଶ୍ୱାସ କରିବେ ନା, ଘଷି ବହୁତ ବଢ଼ିଆ ଜଳେ। ଆଉ ମସଲା ଯାହା ରୋଷେଇ ହେବା କଥା ନା, ସବୁ ଯୋଗାଡ଼ କରିକିନି ରଖିଥିବେ ତ ଚୁଲି ଲଗେଇବେ, ସାଙ୍ଗେ ସାଙ୍ଗେ ଘଣ୍ଟେ ଭିତରେ ସବୁ ରୋଷେଇ ସରିଯିବ। ଆଉ ଏଠି ମସଲା ହେଇଗଲାଣି, ତ ମୁଁ ଛୁଇଁ ଆଳୁ ପକାଇଦେବି। ତ ତାକୁ ଟିକେ ଗୋଳେଇକିନି ପାଣି ଦେଇଦେବା, କାରଣ ଛୁଇଁଟା ବହୁତ ସମୟ ସେମିତି ରଖିଲେ ନା ଛୁଇଁ ରାଇଆ ହେଇଯିବ ଆଉ ଭଜାଟା ଟେଷ୍ଟ ଆସିବନି। ତ ମୁଁ ତାକୁ ଏମିତି ଦେଖନ୍ତୁ ଗୋଳେଇ ନେଉଛି। ତ ଏବେ ତ ଖରାଦିନ ଆସିଲାଣି ନା, ଆଉ ଛୁଇଁ ଆଳୁ ଭଜାକୁ ପଖାଳ, ସଜ ପଖାଳ ଭାତ କି ବଢ଼ିଆ ଲାଗିବ। ମୋତେ ତ ବହୁତ ବଢ଼ିଆ ଲାଗେ ସଜନା ଛୁଇଁ, ମୋତେ ବହୁତ ଭଲ ଲାଗେ। ଦେଖ, ଟିକେ ପାଣି ମୁଁ ଦେଇଦେଲି, ତାକୁ ଟିକେ ଗୋଳେଇକିନି ଘୋରେଇ ଦେବା, ନହେଲେ ଛୁଇଁ ରାଇଆ ଲାଗିବ। ତ ତାକୁ ମଝିରେ ମଝିରେ ଦେଖିବା ପାଇଁ ପଡ଼ିବ, ନହେଲେ ହେଇଯିବ। ଏଇ ଦେଖନ୍ତୁ, ତରକାରୀ ଫୁଟି ଆସିଲାଣି ଭଜାଟା। ତ ଏଥିରେ ମୁଁ କାଟିକିନି ରଖିଛି ବାଇଗଣ, ତ ବାଇଗଣ ପକାଇଲି ଆଉ ଟମାଟୋ ସେଇଥିରେ ହିଁ ପଡ଼ିବ, କାରଣ ତାରି ଦେହରେ ସିଝିଲେ ନା ଖଟା ଟିକେ ଲାଗିବ, ଭଜା ଟିକେ ଖଟା ଲାଗିବ, ତ ଭଲ ଲାଗିବ। ତ ମଝିରେ ମଝିରେ କାଶ ହେଉଛି, ତ କ'ଣ କରିବା, ଶରୀର ଅଛି ତ ରୋଗ ଅଛି। ତ ଏବେ ଘୋରେଇ ଦେବା। ଆଉ ଭଜା ମୋତେ ଲାଗୁଛି ଭଜା ହେଇଗଲାଣି, ତ ଟିକେ ଦେଖିନେବା ସିଝିଲା କି ନାହିଁ। ଦେଖନ୍ତୁ, ପାଣି ବି ଭଲ, ମସଲା ତା ଦେହରେ ପୁରା କଷି ହେଇଗଲାଣି, ସିଝି ବି ଗଲାଣି। ତ ଏବେ ଭଜା ରେଡ଼ି କରିବା ଫୁଟେଇବା ପାଇଁ। ଦେଖନ୍ତୁ, ମୁଁ ଅଲଗା ପାତ୍ରକୁ କାଢ଼ି ନେଇଛି। ଆଉ ଏଠି ଭଜା ଚୁଲି ବଢ଼ିଆ ଜଳୁଛି, ଦେଖନ୍ତୁ। ତ ଚୁଲି ଏଠି ବହୁତ ସୁନ୍ଦର ଜଳୁଛି। ଆଉ ମୁଁ ଏଠି ଭଜା ଫୁଟେଇବା ପାଇଁ ଫୁଟଣ ପକାଇ ନେଲି। ଏମିତି ଯଦି ଚୁଲି ଜଳିବ ନା, ପୁରା ଚାଙ୍ଗା ରୋଷେଇ ହେବ। ସବୁ ରୋଷେଇ ବି ଚୁଲିରେ ହେଇପାରିବ। ଏଇଆ ପ୍ରଥମ କଥା ହେଉଛି ସବୁ ଯୋଗାଡ଼ କରି ରଖିବା ପାଇଁ ପଡ଼ିବ। ତାହେଲେ ମୁଁ ଏଠି ପିଆଜ ପକାଇ ନେଇଛି। ପିଆଜ ଟିକେ ଲାଲ କରିବା ପାଇଁ ଭାଜି ଦେବା।
ତ ସେଠି ଛୁଇଁ ଆଳୁ ଭଜା ରେଡ଼ି ହେଇଗଲାଣି। ଆଉ ଛୁଇଁ ଭଜା ବି ନେଇ ଥୋଇ ଦେଇଛି, ଘର ଭିତରେ ଘୋରାଇକିନି ଥୋଇ ଦେଇଛି। ତ ଏଠି ମୁଁ ଭେଣ୍ଡି ଆଳୁ ଭଜା କରିବି ଆଉ ତେଲ କଡ଼େଇ ବି ବସେଇ ନେଇଛି। ଆଉ ମଝିରେ ଘଷି ଜଳୁଛି ନା, ଚୁଲି ପୁରା ଭର୍ତ୍ତି ହେଇଯାଉଛି, ତ ତାକୁ ମଝିରେ ମଝିରେ ଉଖୁରିଆରେ ଖେଞ୍ଚିବା ପାଇଁ ପଡ଼ୁଛି, ନହେଲେ ଚୁଲି ଭର୍ତ୍ତି ହେଇଯିବ, ଜଳିବା ପାଇଁ ଚୁଲି ଅସୁବିଧା ହେବ। ତ ମୁଁ ଏଠି ଫୁଟଣ ଫୁଟେଇ ନେଇଛି। ଏଠି ମୁଁ ଭେଣ୍ଡି ଆଳୁ ବି କାଟିକି ଧୁଆ ଧୁଇ କରି ଘୋଡ଼େଇ ରଖିଦେଇଛି। ଆଉ ଏଠି ଆମେ ପିଆଜ ପକାଇବା। ଆଉ ସାଧା ହିଁ ଭେଣ୍ଡି ଆଳୁ ମୁଁ ସାଧା ହିଁ ଭାଜିବି, କାହିଁକିନା ଛୁଇଁ ଆଳୁ ମସଲା ଦିଆ ହେଇଯାଇଛି। ତ ଏଠି ମୁଁ ସାଧା ଭାଜି ଭେଣ୍ଡି ଭାଜିଦେବି। ମସଲା ବି ଥିଲା, କିନ୍ତୁ ମୁଁ ମସଲାକୁ ରଖିଦେଲି। ତ ସାଧା ଭେଣ୍ଡି ଆଳୁ ସାଧା ଭାଜିଦେବି। ଦେଖନ୍ତୁ, ଭେଣ୍ଡି ପକାଇ ଦେଇଛି। ମୁଁ ଆଜି ଲଞ୍ଚ ଖାଇବା ପାଇଁ ଭିଡ଼ିଓରେ ଦେଖେଇଛି ମୁଁ କ'ଣ କ'ଣ ଆଜି ଖରାବେଳ ପାଇଁ ରୋଷେଇ କଲି। ଦେଖନ୍ତୁ, ଏଠି ଲୁଣ ହଳଦୀ ସବୁ ପକେଇକି ଘୋଡ଼େଇ ଦେବା। ଲଙ୍କାଗୁଣ୍ଡ ପକେଇଲି, ହଳଦୀ ପକେଇଲି। ଲୁଣ ପକେଇଲି। ପ୍ଲିଜ୍, ଭିଡ଼ିଓ କରୁଛି, କିଛି ବି ଆପଣମାନେ ଖରାପ ଇଏ କରିବେନି, କାହିଁକିନା ଗୋଟେ ହାତରେ ମୁଁ ଫୋନ୍ ଧରିଛି ଆଉ ଗୋଟେ ହାତରେ ମୋତେ ଭିଡ଼ିଓ କରିବା ପାଇଁ ପଡ଼ୁଛି। ଏପଟେ ରୋଷେଇ ବି କରୁଛି, ଗୋଟେ ହାତରେ ଫୋନ୍ ଧରିଛି, ଗୋଟେ ହାତରେ ରୋଷେଇ କରୁଛି। ତ ମୋର ସେମିତି କିଛି ସୁବିଧା ନାହିଁ କି କେହି ବି ନାହାନ୍ତି ଏମିତି ଫୋନ୍ଟା ଧରିବେ ମୁଁ ଭିଡ଼ିଓ କରିବି। ତ ଇଏ ବଢ଼ି ଛେଚା ହେଉଛି। ପିଆଜ, ରସୁଣ ଆଉ କଞ୍ଚା ଲଙ୍କା, ଲୁଣ ବି ସେଥିରେ ପଡ଼ିଯାଇଛି। ଅଳ୍ପ ଅଳ୍ପ ଛେଚିବି, କାହିଁକିନା ଗୁଣ୍ଡ ହେବନି। ଅଳ୍ପ ଅଳ୍ପ ଛେଚିଲେ ପୁରା ଗୁଣ୍ଡ ହେଇଯିବ। ତ ପ୍ରସ୍ତୁତ ହେଇଗଲା ଆମର ବଢ଼ିଚୁରା। ଦେଖନ୍ତୁ, ବଢ଼ିଆ ସୁନ୍ଦର ଲାଗୁଛି।